ବିକାଶ କେବଳ ପଥର ବାଲି ସିମେଣ୍ଟରେ ଗଢ଼ା ରୋଡ ରାସ୍ତାରେ ଅଟକି ରହିଛି, ହେଲେ ଗ୍ରାମ ସ୍ତରରେ ଅବହେଳିତ ହୋଇ ପଡ଼ି ରହିଥିବା କିଛି ପ୍ରକୃତ ହିତାଧିକାରୀ ବର୍ଷ ବର୍ଷ ଧରି ସେଭଳି ଅବହେଳିତ ହୋଇ ରହିଯାଇଥିବା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲହଲାସିଣ୍ଡ ଗାଁରେ, ଯେଉଁଠି ଲୁଗା ତଳେ ବିତୁଛି ତିନି ପ୍ରାଣୀଙ୍କର ଜୀବନ। ଏହି ଗାଁର ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ବୃଦ୍ଧ ରାମଚନ୍ଦ ଗଣ୍ଡ, ସ୍ତ୍ରୀ ମୁଙ୍ଗେଇ ଗଣ୍ଡ, 16 ବର୍ଷର ଝିଅ ଲୀଲା ଗଣ୍ଡ, ଯାହାର ବର୍ଷା ପବନରେ ଝାଟିମାଟି ଘରଟି ଭାଙ୍ଗିଯିବା ପରେ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଶାଢ଼ୀ ଏବଂ ଜରିବେଢ଼ି ତା ମଧ୍ୟରେ ଜୀବନ ବିତାଉଛନ୍ତି ଏହି ତିନି ପ୍ରାଣୀ। ଖରା ବର୍ଷା ହେଉ କି ଚଳିତ ବର୍ଷର ଭୀଷଣ ଥଣ୍ଡା, ଏହି ଲୁଗା ଆଢୁଆଳ ହିଁ ଭରସା ଏମାନଙ୍କ ଲାଗି। ତେବେ ରାଜ୍ୟ ହେଉ କି କେନ୍ଦ୍ର, ବାସହୀନ ପରିବାରମାନଙ୍କ ଲାଗି ଯୋଗାଇ ଦେଇ ଆସୁଛନ୍ତି ଆବାସ ଗୃହ। କିନ୍ତୁ ଏଭଳି ଦୁର୍ଦ୍ଦଶାରେ ତିନି ପ୍ରାଣୀଙ୍କର ଜୀବନ ବିତୁଥିଲେ ମଧ୍ୟ ଏମାନଙ୍କ ଲାଗି ସ୍ଥାନୀୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ଯୋଗାଡ଼ କରିପାରିନି ଖଣ୍ଡିଏ ଆବାସ ଗୃହ। ଯଦି କେବେ କେହି ଜମିବାଡ଼ରେ ମୂଲ ଖଟିବାକୁ ଡାକିଲେ 16 ବର୍ଷର ଝିଅ ସେଠି ଯାଇ ଖଟି କିଛି ରୋଜଗାର କରୁଥିବା ବେଳେ ରୁଗ୍ଣ ତଥା ଶାରୀରିକ ବିକଳାଙ୍ଗ ବାପା ମାଙ୍କର ବୋଝ ମୁଣ୍ଡେଇ ବଞ୍ଚି ରହିବା ହିଁ ତା ଜୀବନର ମୂଳ ଉଦ୍ଦେଶ୍ୟ ହୋଇଯାଇଛି। ବିକଳାଙ୍ଗ ବାପାକୁ ନେଇ କେଉଁ ସରକାରୀ ଦପ୍ତରକୁ ଯିବ, ନିଜର ଦୁଃଖ କାହାକୁ କହିବ, କିଏ ଶୁଣିବ ଏମାନଙ୍କର ଦୁଃଖ? ସବୁ ପ୍ରଶାସନିକ ଅଧିକାରୀ ଏମାନଙ୍କର ପରିସ୍ଥିତି ଅନୁଧ୍ୟାନ କରିସାରିଛନ୍ତି। ଜଣଙ୍କ ପରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ହୋଇଯାଉଛନ୍ତି, ହେଲେ କେବଳ ଅଧିକାରୀମାନଙ୍କର ସାନ୍ତ୍ୱନା ଛଡ଼ା ଅଧିକ କିଛି ମିଳିନାହିଁ ଏମାନଙ୍କୁ। କିଛି ଦିନ ତଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଉକ୍ତ ଅଞ୍ଚଳ ଗସ୍ତ ସମୟରେ ଏହି ପରିବାରର ଦୁଃଖ ଦେଖି ବସ୍ତାଏ ଚାଉଳ ଯୋଗାଇ ଦେଇଥିଲେ।
କେମିତି କ'ଣ ଚଳୁଛ? ସରକାରଙ୍କର କିଛି ସୁବିଧା ମିଳିଛି ତମକୁ?
ନାଇଁ।
କେମିତି କ'ଣ ଚଳୁଛ?
ଏମିତି ତ ମାଗି ଯାଚି ଖୋଜୁ ନା।
ବାପା ମାଙ୍କୁ କେତେ ବର୍ଷ ହେଲାଣି?
ହେଲାନି ଖୁବ ବର୍ଷ।
ହେଲେ ତମେ ଏମିତି ଅବସ୍ଥାରେ ରହିବାଟା କିଏ କେତେବେଳେ ଦେଖିବାକୁ ଆସିଛନ୍ତି?
ଆସିଛ।
କିଏ ଆସିଥିଲେ?
ବିଡିଓ ହେଲାନି।
କ'ଣ କହିଲେ?
ଘର ମିଲବା କେଟା ମିଲବା ବୋଲା କି ନି ମିଲି ନା, କାଟି କାଟି ଦେଲେ।
କେତେ ଦିନ ହେଲାଣି ଆସିଥିଲେ?
ଆସିଲେ ମାସେ ହେଲାନା।
କର ଅସୁବିଧା ବେଲେ ଘର ଗୋଟେ ନିହାତି ଜରୁରୀ ଅସୁବିଧା। ସେଟା ଟିକେ ସରକାର ନିକି ସୁଯୋଗ କଲେ ନିକି ତାର ଗୋଟେ ବହୁତ ସୁବିଧା ହେତା। ଏବେ କିସ୍ କରିବେ ଆଜ୍ଞା? ଏବେ ଦେଖୁଛ ତ କପଡ଼ା କପଡ଼ି ସବୁ ଡାବି କରି ରହିଛତ। ଆର୍ କିସ୍ କରବେ? ଗୋଟେ ଘରକେ କୁଲି କରି ଗଲେ ତ ତାଙ୍କର ପେଟ ଚଲୁଛେ, କୁଲି ନି କରି ଗଲେ ଭୋଗରେ ବି ଶୋଉଛ ତାରି। ସରକାର ତରଫରୁ ବେଲେ ଚାଉଳ ମିଲୁଛି, ଆହୁରି ପେନସନ୍ ଭତ୍ତା ମିଲୁଛି। ତିନି ଜଣ, ତାର କନ୍ୟା ରହୁଛି ଆର୍ ସିଏ ରହୁଛି ଆର୍ ତାର ଝିଅ ଗୋଟେ ରହୁଛି। କିସ୍ କରବ ଆଜ୍ଞା? ସେ ଭିତରେ ତ ରହିଯାଉଛ ନା କପଡ଼ା କପଡ଼ି ଡାବି କରି। ସେ ବିଷୟରେ ତାଙ୍କର ସେଟା ଭଗବାନଙ୍କର ଆଶ୍ରୟ। ମୁଖ୍ୟ ସମସ୍ୟା ବୋଲେ ଆଜ୍ଞା ନିହାତି ଘର ଗୋଟେ ଜରୁରୀ ଦରକାର। ତାପରେ ଏଇନା ଚେଷ୍ଟା କେନ୍ଟା ସରକାର ଜଣେଇବେ ସେଟା ଏଟା ପଛର କଥା। ଘରେ ବି ନିହାତି ଜରୁରୀ ତାକେ ଦରକାର।
ତା ପାଇଁ ତ ଚାଉଳ ବି ଦିଆହେଉଛି, ପ୍ରତି ମାସରେ ଚାଉଳ ଦିଆହେଉଛି, ପେନସନ୍ ବି ଦିଆହେଉଛି। ତା ପାଇଁ ପେନସନ୍ କାର୍ଡ଼ ବି କରିଦେଲୁ, ପେନସନ୍ ବି ଦିଆହେଉଛି, ହେଲେ ତା ପାଇଁ ଘରଟିଏ ନାହିଁ।
କିନ୍ତୁ ଆଜି ଯାଏଁ ଏମାନଙ୍କ ପାଇଁ କୌଣସି ପ୍ରକାରର ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏତେ ଦିନ ଧରି ବର୍ଷା କାକରରେ ସେହି ଲୁଗାପଟା ଆଢୁଆଳରେ ହିଁ ବିତୁଛି ଜୀବନ। ତେବେ ମୋ ସରକାର ଏହି ଗରିବ ପରିବାର ଲାଗି କେତେ ତତ୍ପରତା ଦେଖାଉଛନ୍ତି, ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।